ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଜନପ୍ରିୟ ନେତା, 4.5 କୋଟିର ଜନମାନସର ନେତା, ଆଜି ମୋତେ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ଆଜି ମୁଁ ମାଲକାନଗିରି ପହଞ୍ଚିବା ପରେ ମୋର ଯେଉଁ ଆମ ଅତି ପ୍ରିୟ ପରିବାରର ସମସ୍ତ ଭୋଟର, ସାଧାରଣ ବୁଦ୍ଧିଜୀବୀ, ଜ୍ଞାନୀ ସମସ୍ତେ ଆଜି ସ୍ୱାଗତ କରିଥିବାରୁ ମୁଁ ମାଲକାନଗିରିର ଜନସାଧାରଣଙ୍କୁ, ମାଲକାନଗିରିର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ମାଲକାନଗିରି ନିର୍ବାଚନ ମଣ୍ଡଳୀ ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଭି କେ ପାଣ୍ଡିଆନ ସାର୍ଙ୍କୁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ନୀତି ନିୟମ ଭିତରେ ଯାହା ଯାହା ଆମର ଜନସାଧାରଣଙ୍କର କାମ କରିବାର ଅଛି, ତାହା ନିଶ୍ଚିତ ଭାବେ କାମ କରିବି ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ।
ଲୋକଙ୍କ ପାଖରେ କେଉଁ ଆଶା ନେଇକି ପହଞ୍ଚିବେ, କେଉଁ ସବୁ ଉଦ୍ଦେଶ୍ୟ ନେଇକି ପହଞ୍ଚିବେ?
ଲୋକଙ୍କ ପାଖରେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣ ପାଖରେ ପହଞ୍ଚାଇ ସାରିଛନ୍ତି ଯୋଜନା। କେବଳ ଆମେ ଯେଉଁ ୱାର୍ଡ଼ କମିଟି, ବୁଥ୍ କମିଟି ମାଧ୍ୟମରେ ଏବଂ ପଞ୍ଚାୟତ ସ୍ତରରେ ସମସ୍ତ ବିଜୁ ଜନତା ଦଳର ସୈନିକ ଭାବେ ଆମେ ସମସ୍ତେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବୁ ଏବଂ ପହଞ୍ଚିବା କଥାକୁ ଆମେ ଲୋକଲୋଚନକୁ ଆଣିବୁ ଆଉ ତାଙ୍କ ଭିତରେ ଆଲୋଚନା କରିବୁ। ଯେଭଳି ଭାବରେ ମନ୍ଦିର, ମନ୍ଦିର, ଚର୍ଚ୍ଚ, କ୍ଲବ, ବିଭିନ୍ନ ଗାଁ ଗହଳିର ଯେଉଁ ପଲ୍ଲୀ ଗାଁଟ ହେଉ କି ପ୍ରତ୍ୟେକ ଭିଲେଜରେ ଅନେକ ଅନୁଦାନ ଦେଇଛନ୍ତି, ତା ଉପରେ ଆମେ ଆଲୋଚନା କରିବୁ। ଯେ ସେଇଭଳି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଜସ୍ର ଭାବରେ ସମର୍ଥନ ମିଳିବାର ଆମର ସମ୍ଭାବନା ଅଛି ଏବଂ ଆଗାମୀ ଦିନ 2024ରେ ଯେଉଁ ଆପଣମାନେ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସମର୍ଥନ କରିବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଏବଂ ଦକ୍ଷତାର ବିକାଶ।